Oh my God. Oh, good morning. I think ମୋତେ ଆଉ ଅଧଘଣ୍ଟା ଶୋଇଯିବା କଥା। ମୋ ଫେସ୍, ମୁଁ ଜାଣିନଥିଲି ମୋ ଆଇସ୍ ଏତେ ସ୍ୱୋଲେନ୍ ଲାଗିବ। କାଲି ରାତିରେ ମୁଁ ବହୁତ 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 ଲେଟ୍ ଶୋଇଛି। ମୁଁ ଜାଣିନି କେଉଁଥିପାଇଁ ମୋତେ ନିଦ ହେଲାନି। ସୋ ଅಯ್ୟୋ ରାମ, କଥା କାମ। 7:44 ହେଲାଣି ଆଣ୍ଡ ହଳଦୀ ଅଛି ଆଜି ଦିଦିଙ୍କର ଆଣ୍ଡ ହଳଦୀର ଅବଭିୟସଲି ଥିମ୍ ହେଲା yellow, so I am planning to wear yellow sari. କିନ୍ତୁ ତ 7:44 ହେଲାଣି, ଅଧଘଣ୍ଟା ଶୋଇଲେ ମୁଁ ରେଡ଼ି ହେଇକି ଯାଇପାରିବି। ତ 10:30, 10:45 ଆଡ଼କୁ ପହଞ୍ଚିବାର ଅଛି। Will C, କାହିଁକି ତା ପୂର୍ବରୁ ବି ବହୁତ ସାରା କାମ ଅଛି ମୋର, ତା ପୂର୍ବରୁ ବି ବହୁତ ସାରା କାମ ଅଛି ମୋତେ କରିବା ପାଇଁ। ରେଡ଼ି ହେବା ପାଇଁ ବି ଟାଇମ୍ ଲାଗିବ, ମିନିମମ୍ ଘଣ୍ଟାଏ ତ ଲାଗିବ ହିଁ। ତ ମୁଁ 9:30କୁ। ସୋ ୟା, ଆଣ୍ଡ ହଁ, ମେହେନ୍ଦି ପରେ ଲଞ୍ଚ ଅଛି ଆଣ୍ଡ ଲଞ୍ଚ ପରେ we have a gap of like good 5 to 6 hours, କାହିଁକି ସଙ୍ଗୀତ ହେଲା 7ଟା ବେଳେ। ତ ପୁଣି ମୁଁ ଘରକୁ ଆସିଯିବି, ଆରାମ କରିବି ଟିକେ। ଆରାମ କରିବିନି ଆକ୍ଚୁଆଲି, ରିହର୍ସାଲ୍ କରିବି ଘରକୁ ଆସିକି ପୁଣି। ତାପରେ ମସ୍ତ ସା ଫ୍ରେଶ୍ ହେଇକି, ମସ୍ତ ସା ରେଡ଼ି ହେଇକି ସଙ୍ଗୀତରେ ଯାଇକି ଫୋଡ଼ିଦେବା ଷ୍ଟେଜ୍। ତ ଚାଲ, ଆମେ ଆମର ବାକି ଦିନର କାମ କରିବା। ମୁଁ ବହୁତ ବଡ଼।
ଏମିତିଆ ଫଟାବା ଆୱାଜରେ ଭଏସ୍ ଓଭର୍ ଦେବା ପାଇଁ ଭେରି ମଚ୍ ସରି, ବଟ୍ ମୁଁ କ'ଣ କରିବି, ସେଲିବ୍ରେସନ୍ସ ପାଇଁ ମୋର ତଣ୍ଟି ପୁରା ବସିଯାଇଛି। ଆଣ୍ଡ ଫାଇନାଲି ବଡ଼ବଡ଼ କରିସାରିଲା ପରେ ମୁଁ ରେଡ଼ି ହେଇଯାଇଛି ହଳଦୀ ପାଇଁ। ଆଣ୍ଡ ଯିବା ପୂର୍ବରୁ ମୁଁ ଟିକେ ଖାଉଛି ପାଇନାପଲ୍। ଆଣ୍ଡ ଫାଇନାଲି ମୁଁ କ୍ୟାବ୍ ବୁକ୍ କରିଦେଲି, କ୍ୟାବ୍ରେ ବସିଗଲିଣି and we are heading to the location, which was Hotel Suryansh. ସେଇଠି ହଳଦୀ, ମେହେନ୍ଦି ଆଉ ସଙ୍ଗୀତ ହେବାର ଥିଲା। I'm showing you my entire outfit.
You're looking very gorgeous.
Thank you.
Rakesh ଭାଇ ମେକଅପ୍, ମାମୁନି ଆପା ହେୟାର। କେତେବେଳେ ଆସିଲନି?
ଆମେ 6ଟା 7ଟା।
ପ୍ରିୟଙ୍କା କୁଆଡ଼େ? ଫଟୋ ସୁଟ୍ କରିଦେବା ଚାଲ।
See, ଦିଦି was so happy. ଦିଦି ଆଉ ଜିଜୁଙ୍କର କପଲ୍ ଫଟୋ ସୁଟ୍ ହେଲା ଆଣ୍ଡ ତାପରେ ଆମେ ଗଲୁ ଭିତରକୁ ଆଣ୍ଡ ସି what happens.
प्यार मोहब्बत की बातें। ये ଚୁଇଁ କୃଷ୍ଣ କନ୍ହୈୟାଟା କିଏ?
ଡିସ୍କୋ ହବ।
ଡିସ୍କୋ ଫନ୍ ଷ୍ଟେଜ୍ ସେଟଅପ୍ ଥିବ।
ଡିଜେ ସେଟଅପ୍।
ତଳେ ନିଜେ ନିଜେ କରିଦେଲି, ନିଜେ କରିକି ଫୋନ୍ ମାରିକି ସ୍ପିଡ୍ ମାରିଦେଲି।
ଇଏ ହେଲା ପୋଗୋ, ବହୁତ କ୍ୟୁଟ୍ ଲାଗୁଥିଲା, ପୁରା କୃଷ୍ଣ କହ୍ନୈୟାର ଗେଟଅପ୍ରେ ଥିଲା। ତାପରେ ପୁଣି ବାହାରକୁ ଯାଇକି ଫଟୋ ସୁଟ୍ ହେଲା। ଏଇଠି ଟିକେ ନାକୁ BTS ପକେଇ ଦେଉଛି ଯେଉଁ ଫଟୋ ସୁଟ୍ ଚାଲିଥିଲା। ଟିକେ MV ଟାଇପ୍ର ହେଲା, ଟିକେ ଷ୍ଟିଲ୍ ଫଟୋସ୍ ନିଆଗଲା। ଆଣ୍ଡ ଏଇଠି ମୁଁ ଆଉ ପ୍ରିୟଙ୍କା ଆଗେ ଦେଖୁଥିଲୁ ଫଟୋ ସୁଟ୍, ବଟ୍ ତାପରେ we got busy with work and then finally କିଛି ସମୟ ପରେ ହଳଦୀ ସେରେମନି ଷ୍ଟାର୍ଟ ହେଇଗଲା।
ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ। Wait, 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 wait.
ଫଟୋରେ ବହୁତ ଖରାପ ଦେଖାଯାଉଛି। ବହୁତ।
ଆଣ୍ଡ ୟା ପରେ ଷ୍ଟାର୍ଟ ହେଇଗଲା ମେହେନ୍ଦି ସେରେମନି। ଏଇଠି 4-5 ଜଣ ମେହେନ୍ଦି ଆର୍ଟିଷ୍ଟ ଆସିଥିଲେ ଯେ ସମସ୍ତଙ୍କର ସୁନ୍ଦର ସୁନ୍ଦର ମେହେନ୍ଦି ବନଉଥିଲେ ଆଣ୍ଡ ସମସ୍ତେ ବହୁତ ଖୁସିରେ ଯାଇକି ମେହେନ୍ଦି ଲଗାଉଥିଲେ। ଇନଫ୍ୟାକ୍ଟ ମୁଁ ବି ମେହେନ୍ଦି ଲଗେଇଛି ମୋ ହାତରେ, ମୁଁ ପରେ କ୍ଲିପ୍ ଇନସର୍ଟ କରିଦେବି। ଆଣ୍ଡ ଦିଦି ଯେଉଁ ବ୍ରାଇଡାଲ୍ ମେହେନ୍ଦି ଲଗେଇଛନ୍ତି, ସେଇ କ୍ଲିପ୍ସ ବି ମୁଁ ଇନସର୍ଟ କରିଦେବି। So yeah, enjoy this clip.
Mehndi है रचने वाली।
मैं बता रही हूँ, पहली बार मैंने सोशल साइट में देखा था अयोस्तिनी का ये मेहंदी, मुझे बहुत अच्छा लगा था। I was very impressed with her work. So now अभी जो हो रहा है मेरे हाथ में जो हुआ मुझे बहुत अच्छा लगा, क्योंकि मैंने उनके ऊपर डिज़ाइन छोड़ दिया था और उन्होंने ये किया design. So actually I love it, I have nothing to say. I am glad कि मैंने उनको ढूंढा, उनको चुना और उन्होंने मेरे हाथ में ये मेहंदी किया।
ବହୁତ ପୂର୍ବରୁ ଶୁଣି ଆସିଛି କି ଯଦି ମେହେନ୍ଦି ବହୁତ ବଢ଼ିଆ କି ପାଚିଥିବ, ତାହେଲେ ତୁମ ଫ୍ୟୁଚର୍ ହଜବେଣ୍ଡ ତୁମକୁ ବହୁତ ଭଲ ପାଇବ। ବାଇ ଦ ୱେ, ମୋ ମେହେନ୍ଦି ଦେଖି କ'ଣ ଲାଗୁଛି? ମୋ ଫ୍ୟୁଚର୍ ହଜବେଣ୍ଡ ମୋତେ ବହୁତ ଭଲ ପାଇବ କି? Anyways, coming back to the point, ଏଇଠି ମୁଁ ଟିକେ ନାକୁ ଫଟୋସ୍ ଇନସର୍ଟ କରିଦେଉଛି ହଳଦୀ ଆଣ୍ଡ ମେହେନ୍ଦି ସେରେମନିର। And with this we come to end of today's video. Next video ରହିବ ସଙ୍ଗୀତ ରିଲେଟେଡ୍। I Hope ଆପଣମାନେ ସଙ୍ଗୀତ ପାଇଁ ବହୁତ ଏକ୍ସାଇଟେଡ୍ ଥିବେ। ସଙ୍ଗୀତରେ ଆମେ ଏତେ ଧୁମ୍ ମଚେଇଛୁ, ଏତେ ଧୁମ୍ ମଚେଇଛୁ କି ଲାଷ୍ଟରେ ମୋର ତଣ୍ଟି ହିଁ ବସିଯାଇଛି। ମୋର ଆୱାଜ ଶୁଣିକି ଜାଣିପାରୁଥିବେ। So thank you for watching today's video. Next video ସଙ୍ଗୀତ ରିଲେଟେଡ୍ ରହିଲା। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye, love you all.